ଆମର ଗ୍ରାମାଞ୍ଚଳରେ ବିଭିନ୍ନ ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ରହିଛି ବା ତ୍ୱରିତ ଚିକିତ୍ସା ପ୍ରଦାନ କରିବା ପାଇଁ କୋଭିଡ଼ ରୋଗୀମାନଙ୍କୁ ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ଅନେକ ଆୟୁର୍ବେଦିକ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ମୋର ଗୋଟେ ମାତ୍ର କହିବାର କଥା ମୋର ଡାକ୍ତର ବନ୍ଧୁମାନଙ୍କୁ, ଯେତେବେଳେ ଆୟୁର୍ବେଦ ଚିକିତ୍ସକମାନଙ୍କୁ ଇମର୍ଜେନ୍ସି ଚିକିତ୍ସକ ହିସାବରେ ଗ୍ରହଣ କରାଯାଉନଥିଲା, ବର୍ତ୍ତମାନ ସରକାର ଆହ୍ୱାନ ଦେଇଛନ୍ତି ଯେ RRT ଟିମ୍ରେ ଆପଣମାନଙ୍କୁ ସାମିଲ କରିଛନ୍ତି। ତେଣୁ ବର୍ତ୍ତମାନ ଇମର୍ଜେନ୍ସି ଚିକିତ୍ସା କରିବା ପାଇଁ ଆପଣମାନଙ୍କ ପାଖରେ ବିଶେଷ ସୁଯୋଗ ରହିଛି। ତେଣୁ କରିକି ଏଇ ଯେଉଁ RRT ଟିମ୍ରେ ରହିବାକୁ ହେଲେ ପ୍ରଥମେ ମୁଁ କହିବି ଡେଡିକେସନ୍ ଦରକାର, ନିଜର ସ୍ୱଇଚ୍ଛାରେ ଆପଣମାନେ ଆସିବା ଦରକାର ଏବଂ ଦିଲ୍ ସହିତ କାମ କରିବା ଦରକାର। ଏବଂ ଦ୍ୱିତୀୟ ଜିନିଷ ଡିଟର୍ମିନେସନ୍, ଯେ ମୋତେ କୋଭିଡ଼କୁ ଫେସ୍ କରିବାକୁ ପଡ଼ିବ, I am a front warrior. ତେଣୁ ମୋତେ ଯେତେବେଳେ ଆଗକୁ ଫ୍ରଣ୍ଟକୁ ଯିବାକୁ ପଡ଼ିବ, ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ପ୍ରସ୍ତୁତି ରହିବା ଦରକାର ଯେ ମୁଁ କୋଭିଡ଼ ସଂକ୍ରମଣକୁ ସମ୍ମୁଖୀନ ହେବି ଏବଂ ଲୋକମାନଙ୍କର ସେବା କରିବି। ତୃତୀୟ ଜିନିଷ, ଯେତେବେଳେ ଆମେ ଫିଲ୍ଡ ଲେଭେଲରେ କାମ କରୁଛନ୍ତି, ମୋର ଭାଇମାନଙ୍କୁ ମୁଁ କହିବି ଯେ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଘରକୁ ଯାଇକି ସଠିକ୍ ଭାବରେ ଦେଖନ୍ତୁ ସେ ପରିବାରରେ କେତେଜଣ ସଂକ୍ରମିତ ଅଛନ୍ତି, କେଉଁଭଳି ଅବସ୍ଥାରେ ଅଛନ୍ତି, ଗୁରୁତର କିମ୍ବା ସ୍ୱଳ୍ପ ଲକ୍ଷଣଯୁକ୍ତ ଅଛନ୍ତି, ତାକୁ ଭଲକି ତର୍ଜମା କରନ୍ତୁ। ଯଦି ଅଧିକ ଲକ୍ଷଣଯୁକ୍ତ ଥିବ ତୁରନ୍ତ ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରନ୍ତୁ। ଯଦି କମ୍ ଲକ୍ଷଣ ଥିବ ତାହେଲେ ଆମର ଘରେ ଆଇସୋଲେସନ୍ ରଖି ତାଙ୍କୁ କିଭଳି ଭାବରେ ଘରୋଇ ଭାବରେ ଚିକିତ୍ସା କରିବାକୁ ପଡ଼ିବ ତାକୁ ଆପଣମାନେ ତାକୁ ଉପଲବ୍ଧ କରାନ୍ତୁ। ତୃତୀୟ ଜିନିଷ କୋଅର୍ଡ଼ିନେସନ୍। କୋଅର୍ଡ଼ିନେସନ୍ କାହା ସହିତ ନା RR team, ଆପଣଙ୍କ ପାଖରେ ଯେଉଁ ଏପିଡେମିଓଲୋଜିଷ୍ଟ ଅଛନ୍ତି କିମ୍ବା ପଲମୋଲୋଜିଷ୍ଟ ଅଛନ୍ତି କିମ୍ବା ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ଯାହା ନିର୍ଦ୍ଦେଶ ଦେବେ ସେଇ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କଲେ ଆମେ କୋଅର୍ଡ଼ିନେସନ୍ ରଖିପାରିବା। ତୃତୀୟ ଜିନିଷ ହେଲା ଆପଣଙ୍କର ଡାଟା ନିର୍ଭୁଲ ଭାବରେ ସଂଗ୍ରହ କରିବା ଦରକାର, ଯାହାଫଳରେ କି ଆମେ କ'ଣ କରିପାରିବା ନା ସର୍ଭିଲାନ୍ସକୁ ଆମେ ଠିକ୍ ଭାବରେ ପାଳନ କରିପାରିବା। ସେ ଅଞ୍ଚଳରେ ଯେଉଁଠି ଆପଣଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉ କିମ୍ବା ଆପଣଙ୍କର ଲକ୍ଷଣ ହେଉ କିମ୍ବା ମର୍ବିଡ଼ିଟି ହେଉ, ତାକୁ ଆମେ ରୋକିପାରିବା। ତେଣୁ ମୋର ଭାଇ ବନ୍ଧୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ଯେଉଁ କାର୍ଯ୍ୟ ପ୍ରତି ଆପଣମାନେ ଯଦି ସଜାଗ ହେବେ ତାହେଲେ ନିଶ୍ଚିତ ଭାବରେ ଆମେ ଓମିକ୍ରନ୍କୁ ଆମେ ରକ୍ଷା କରିପାରିବା ଏବଂ ଆମେ ସଫଳ ଚିକିତ୍ସକ ହୋଇପାରିବା। ଜଣେ ଆୟୁର୍ବେଦ ଚିକିତ୍ସକ ହିସାବରେ RRTରେ ଆମେ ନିଶ୍ଚିତ ଭାବରେ ସୁନାମ ଅର୍ଜନ କରିପାରିବା।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ସୁନ୍ଦର ଉପାଦେୟ ତଥ୍ୟ ଆଜି ଆୟୁର୍ବେଦ ଚିକିତ୍ସା ସମ୍ପର୍କରେ ଆପଣ ପ୍ରଦାନ କଲେ। ତାହା ନିଶ୍ଚିତ ଭାବରେ ଆମର କୋଭିଡ଼ ନିରାକରଣ କ୍ଷେତ୍ରରେ ଆମକୁ ସାହାଯ୍ୟ କରିବ। ଆଜି ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଏହାକୁ ଆପଣଙ୍କର ବ୍ୟବହାରିକ ଜୀବନରେ ବ୍ୟବହାର କରିବା ପାଇଁ। ଧନ୍ୟବାଦ।